ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ୟୁନିକ୍ ରେମେଡ଼ିଜ୍ ଦେଖେଇବି, ଯେଉଁଟାକି ବହୁତ ଜଣଙ୍କ କାମରେ, ବହୁତ ଜଣ ନୁହେଁ, ମ୍ୟାକ୍ସିମମ୍ ଲୋକଙ୍କ କାମରେ ଆସିବ ଆଉ ମ୍ୟାକ୍ସିମମ୍ ଲୋକଙ୍କୁ ଏଇ ରେମେଡ଼ିଜ୍ଟି ନିହାତି ଜରୁରୀ। ତ ଯଦି ଭିଡ଼ିଓଟିକୁ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ଭଲସେ ଦେଖିଲେ ହିଁ ଜାଣିପାରିବେ। ତ ଭଲ ଭାବରେ ବୁଝନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ ଫେସ୍ରେ। ତାହେଲେ କ'ଣ ହେବ ନା, ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ରିଆକ୍ସନ୍ ଦେଖାଯିବନି ଆଉ ଆପଣଙ୍କ ସ୍କିନ୍ ବି ବହୁତ ବଢ଼ିଆ ହେଲ୍ଦି ରହିବ। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ଆଜିର ରେମେଡ଼ିଜ୍କୁ ଟିକେ ପ୍ୟାଚ୍ ଟେଷ୍ଟ କରିନେବେ, ତାପରେ ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ। କିନ୍ତୁ ରେମେଡ଼ିଜ୍ରେ ମୁଁ ଏମିତି ଗୋଟେ ନୁହେଁ, ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଏମିତି ମିକ୍ସ କରିଛି, ଯେଉଁଥିରେ କି ଆପଣମାନଙ୍କର ଯଦି ବି ସେନ୍ସିଟିଭ୍ ସ୍କିନ୍ ହେଇଥିବ, କିଛି ବି ରିଆକ୍ସନ୍ କରିବନି। ଆପଣମାନେ ବହୁତ ଆରାମସେ ଏଇ ରେମେଡ଼ିଜ୍କୁ ୟୁଜ୍ କରିପାରିବେ। ଏଇ ରେମେଡ଼ିଜ୍ର ଖାସିୟତ ବା ଏ ରେମେଡ଼ିଜ୍ର ବେନିଫିଟ୍ ଆପଣମାନେ ପାଇପାରିବେ, ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ଆପଣଙ୍କର ଏଜିଂ ସାଇନ୍କୁ କମ୍ କରିବ। ତା ସହିତ ଆପଣମାନଙ୍କର ଯେଉଁ ଫେସ୍ ଡଲ୍ ଦେଖାଯାଉଛି, ବହୁତ ସାରା ମେକଅପ୍ ନେଲା ପରେ ଆପଣଙ୍କ ସ୍କିନ୍ରେ ବ୍ରଣ ଉଠିଯାଇଛି, ତ ଏଇ ବ୍ରଣକୁ ଦୂର କରିବ ଆଜିର ଏଇ ରେମେଡ଼ିଜ୍। ଆଉ ରେମେଡ଼ିଜ୍ରେ ମିଶିଛି ସବୁଠୁ ବଢ଼ିଆ ଜିନିଷ ହେଲା ତେଲ। ଆଉ ତେଲ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବେ, ତେଲ ବ୍ରଣକୁ ଦୂର କରିବ, ଏଇଟା ଗୋଟେ ଇମ୍ପସିବୁଲ୍ ଜିନିଷଟେ। ତ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ତେଲକୁ ଆମେ କେମିତି ୟୁଜ୍ କରିବା, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆଜିର ରେମେଡ଼ିଜ୍ଟି ପ୍ରସ୍ତୁତ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରିବେ। ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଲାଗୁଛି ଟିକେ ବି ଭ୍ୟାଲ୍ୟୁ ଅଛି ମୋ ଭିଡ଼ିଓରେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଚାଲନ୍ତୁ ଆଜିର ରେମେଡି ଷ୍ଟାର୍ଟ କରିବା। ତ ଭିଡ଼ିଓ ମଝିରେ ମୁଁ ଆପଣମାନଙ୍କୁ କହିଥିଲି ଯେ ତେଲ ସାହାଯ୍ୟରେ ଆମେ ୟୁଜ୍ କରିବା। ତ ମୋର ଏଠି ଦେଖନ୍ତୁ ମେଥି ବାଲା ନଡ଼ିଆ ତେଲ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଯେ ଏମିତି ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଥିରେ ଆଡ଼୍ କରିଛି, ଯେଉଁଥିପାଇଁ କି ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ରିଆକ୍ସନ୍ ହେବନି, ଯେତିକି କ୍ୱାଣ୍ଟିଟି ଆପଣମାନଙ୍କୁ ଦରକାର। ତ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ମାପର ନେଇଛି ନଡ଼ିଆ ତେଲ, ଦେଖିପାରୁଥିବେ। ଆଉ ଯେଉଁ ନଡ଼ିଆ ତେଲ କି ହେଉଛି ପିଓର କୋକୋନଟ୍ ଅଏଲ୍, ତା ସହିତ ମୁଁ ଆଡ଼୍ କରିକି ରଖିଛି ମେଥି, ଯାହାର କି ଗୁଣ ଦୁଇ ଗୁଣାରୁ ଅଧିକା ବଢ଼ିଯାଇଛି ଏଇ ନଡ଼ିଆ ତେଲର। ଆକୁ ଆପଣମାନେ ହେୟାରରେ ବି ଲଗେଇ ପାରିବେ, ଫେସ୍ରେ ବି ଆପ୍ଲାଏ କରିପାରିବେ। ତ ସେଇ ନଡ଼ିଆ ତେଲକୁ ମୁଁ ଫାଷ୍ଟ ନେଇଗଲି। ତାପରେ ମୁଁ ଏଥିରେ ମିକ୍ସ କରିବି ରୋଜ୍ ୱାଟର। ପାଣି ସହିତ ତେଲକୁ ମିକ୍ସ କରିକି ଲଗେଇବା ଆଜି। ତ ରୋଜ୍ ୱାଟର ଆପଣମାନଙ୍କ ଇଚ୍ଛା ଅନୁସାରେ ନେବେ, ସେଇ ସେମ୍ ହାଫ୍ ଟି ସ୍ପୁନ୍ ମାପର ନେଇଯିବେ ରୋଜ୍ ୱାଟର। ତାପରେ ତ ଦୁଇଟି ଯାକୁ କେମିତି ଟିକେ ଜଷ୍ଟ ହାଲକା ମିକ୍ସ କରିଦେବେ। ଆପଣ ଯେତେବେଳେ ଲଗେଇବେ, ସେତେବେଳେ ନିଜେ ହିଁ ଜାଣିପାରିବେ ଯେ ଫେସ୍ରେ ଭଲ ସବୁ ଦୁଇଟା ଯାକ ଜିନିଷ ବଢ଼ିଆ ସେ ଆଡ଼୍ ହେଇଯାଇଛି। ଯେମିତିକି ଆଜିର ରେମେଡ଼ିଜ୍ ହେଉଛି, ଆପଣମାନେ ବାହାରକୁ କୁଆଡ଼େ ଯାଇଛନ୍ତି, ମେକଅପ୍ କରିଛନ୍ତି, ମେକଅପ୍ ଫାଷ୍ଟ ହେଉଛି ଆପଣମାନଙ୍କର ଆଜିର ରେମେଡ଼ିଜ୍ଟି ମେକଅପ୍ ରିମୁଭ୍ କରିବା ପରେ ବହୁତ ବଢ଼ିଆ ହେଲ୍ପ କରିବ। ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କ ସ୍କିନ୍ରେ ଥିବା ଯେତେ ବି ରିଆକ୍ସନ୍ ହେଇଯାଇଛି, ଯଦି କିଛି ମେକଅପ୍ ଏପଟ ସେପଟ ଲଗେଇଛନ୍ତି, ଆପଣଙ୍କ ସ୍କିନ୍ କିଛି ଇରିଟେସନ୍ ଦେଖେଇଛି, ତାକୁ ଦୂର କରିବ। ଥାର୍ଡ ହେଉଛି ଆପଣଙ୍କ ସ୍କିନ୍ରେ ଗ୍ଲୋ ବଢ଼େଇବ। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଟି ଟ୍ରି ଏସେନ୍ସିଆଲ ଅଏଲ୍। ଏଇ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ଦୂର କରିଦେବ। ତ ଏଠି ଗୋଟେରୁ ଦୁଇ ଡ୍ରପ୍ ବେଶୀ ମିକ୍ସ କରିବେ ନାହିଁ। ତ ଏଇ ଦୁଇ ଡ୍ରପ୍ ନେଇକି ମିକ୍ସ କରିବା। ଆଉ ଗୋଟେ କଥା ହେଲା, ଆପଣମାନଙ୍କୁ କହିଲି ମେକଅପ୍ ରିମୁଭ୍ କରିବା ପାଇଁ, କିନ୍ତୁ ଆଖି ମେକଅପ୍ ଇଏ ଦୂର କରିବ ନାହିଁ। ଟି ଟ୍ରି ଏସେନ୍ସିଆଲ ଅଏଲ୍କୁ ଆଖି ପାଖରେ କେବେ ବି ଲଗେଇବେନି, ଅନ୍ୟ ଜାଗାରେ ଲଗେଇ ପାରିବେ। ତ ସବୁକୁ ଭଲ ଭାବରେ ମିକ୍ସ କରିଦେଲି। ତ ମିକ୍ସ କଲା ପରେ ଇଏ ପୁରା ଗୋଟେ ହ୍ୱାଇଟ୍ କଲର୍ ଟାଇପ୍ର ଆସିଗଲା। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଯେତେବେଳେ ନିଜେ ୟୁଜ୍ କରିବେ, ନିଜେ ଜାଣିପାରିବେ। ତାପରେ ଏମିତି ହାତରେ ଚାରିଆଡ଼େ ଫାଷ୍ଟ ଲଗେଇ ନେବା, ତାପରେ ଆମେ ମସାଜ କରିବା। ଆପଣମାନେ ଏଇଟାକୁ ହାତରେ ଲଗେଇ ପାରିବେ, କଟନ୍ ସାହାଯ୍ୟରେ ଲଗେଇ ପାରିବେ, ଆପଣଙ୍କୁ ଯେଉଁଥିରେ ସୁବିଧା ଲଗେଇ ପାରିବେ। ମୁଁ କିନ୍ତୁ ଏଇଟାକୁ ରାତିରେ ହିଁ ଆପ୍ଲାଏ କରୁଛି ଆଜି। ତ ଭଲ ଭାବରେ ଲଗେଇକି ଆଖି ଏରିଆଟାକୁ ଟିକେ ପାଖାପାଖି ଜାଗାକୁ ବେଶୀ ନେବେନି, ନ ନେଇକି ଏମିତି ଭଲ ଭାବରେ ଫେସ୍ରେ ମସାଜ କରିବେ 5 ମିନିଟ୍ ପର୍ଯ୍ୟନ୍ତ। ୟା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବି ଭଲ ହେବ। ଆପଣଙ୍କ ସ୍କିନ୍ ଯେଉଁ ଗ୍ଲୋ କରିବା କଥା ମୁଁ କହିଥିଲି, ସ୍କିନ୍ ଗ୍ଲୋ ବି କରିବ। ଆଉ ରୋଜ୍ ୱାଟର ଆପଣଙ୍କ ସ୍କିନ୍ରେ ହାଇଡ୍ରେସନ୍ ଦେବ। ଆଉ ଆମର ଟି ଟ୍ରି ଏସେନ୍ସିଆଲ ହେଲେ ଆପଣମାନଙ୍କର ବ୍ରଣ ଦାଗ ଚିହ୍ନ ସବୁ ଦୂର କରିବ, ଆପଣଙ୍କର ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ ରିଡ୍ୟୁସ୍ କରିବ, ଆପଣଙ୍କ ସ୍କିନ୍କୁ ୟଙ୍ଗ କରିବ। ତ ଏମିତି ଭଲ ଭାବରେ 5 ମିନିଟ୍ କରିସାରିଲା ପରେ ଆପଣମାନେ ଫେସ୍କୁ ପୋଛି ପାରିବେ, ନହେଲେ ଫେସ୍କୁ ଧୋଇ ବି ପାରିବେ, କୌଣସି ଅସୁବିଧା ନାହିଁ। ଯଦି ଧୋଉଛନ୍ତି, ତାହେଲେ ଏମିତି 5 ମିନିଟ୍ ମସାଜ କଲା ପରେ 5 ମିନିଟ୍ସ ତାକୁ ରେଷ୍ଟ ଦେବେ, ତାପରେ ଆପଣମାନେ ଫେସ୍କୁ ଧୋଇବେ। ଆଉ ଯଦି ପୋଛୁଛନ୍ତି, 2 ମିନିଟ୍ ଭିତରେ ଆପଣମାନେ ଫେସ୍କୁ ପୋଛି ନେବେ ଆଉ ବିନା ଧୋଇକି ଆପଣ ଶୋଇପାରିବେ। ଯେଉଁଟା ଆପଣ କମ୍ଫର୍ଟେବୁଲ୍, ଯେଉଁଥିରେ ଆପଣମାନେ ଆପଣମାନଙ୍କୁ ଲାଗିବ, କମ୍ଫର୍ଟ ଲାଗିବ, ଆପଣ ସେଇ କାମଟି କରିପାରିବେ। ତ ଚାଲନ୍ତୁ, 5 ମିନିଟ୍ ପରେ ମୁଁ ଫେସ୍ ଧୋଇକି ଆପଣମାନଙ୍କ ପାଖକୁ ଆସୁଛି। ତ ମୁଁ ଏବେ ଫେସ୍ ଧୋଇକି ପଳେଇ ଆସିଛି। ବେଶୀ ରଗଡ଼ିବେନି କି ସାବୁନର ୟୁଜ୍ କରିବେନି, ହାତକୁ ତେଲିଆ ଫେସ୍ ଲାଗିବ, କାହିଁକି ନା ତେଲ ଏତେ ଶୀଘ୍ର ପାଣିରେ ଆପଣ ଧୋଇପାରିବେନି, କିନ୍ତୁ ଫେସ୍ର ଚମକ ଆପଣ ବହୁତ ବଢ଼ିଆ ପାଇବେ। ତାପରେ ଧୋଇ ସାରିଲା ପରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହିଁ ଫେସ୍କୁ ପୋଛିବେ, ପୁରା ଏମିତି ରଗଡ଼ିକି ପୋଛିବେ ନାହିଁ। ୟା ଦ୍ୱାରା କ'ଣ ହେବ ନା, ଯେଉଁ ଅଏଲି ଅଂଶଟା ଆମ ସ୍କିନ୍ରେ ଅଛି, ସେଇଟା ପୁରା ଯଦି ପୋଛି ହେଇଯିବ, ତାହେଲେ ଆଉ କ'ଣ ଆମର ଲାଭ କ'ଣ ମିଳିବ ରେମେଡ଼ିଜ୍ ଆପ୍ଲାଏ କରିବି? ତ ଆଶା କରୁଛି ଆପଣମାନେ ନିହାତି ଗୋଟେ ଗୋଟେ ଥର ଆପ୍ଲାଏ କରନ୍ତୁ। ଗୋଟିଏ ଥର ଆଜି ଯଦି ଦେଖୁଛନ୍ତି, ଆଜି ରାତିରେ ଆପ୍ଲାଏ କରନ୍ତୁ ବା ଆପଣ ଦିନ ଟାଇମ୍ରେ ବି ଆପ୍ଲାଏ କରିପାରିବେ। ଯଦି ବାହାରକୁ ଯାଇଛନ୍ତି, ଆସିଲା ପରେ ଘରେ ହିଁ ଆପ୍ଲାଏ କରନ୍ତୁ, କାରଣ ଅଏଲ୍ ଜିନିଷଟା ଲଗେଇକି ଖରାକୁ ଟିକେ ଯିବାକୁ ଭଲ ଲାଗେନି, ଫେସ୍ କଳା ପଡ଼ିଯାଏ। ତ ଟ୍ରାଏ କରନ୍ତୁ, ରାତିରେ ଶୋଇବା ପୂର୍ବରୁ ଆଜି ହିଁ ଆପ୍ଲାଏ କରନ୍ତୁ ଆଉ ରେମେଡ଼ିଜ୍ର ବେନିଫିଟ୍ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଛି, ସେୟାର କରିନେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।